ରାଜ୍ୟପାଳ ରଘୁବର ଦାସ ଦିନିକିଆ ଯାଜପୁର ଜିଲ୍ଲା ଗସ୍ତରେ ଆସି ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ଯାଇ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଭେଟିଛନ୍ତି। ପ୍ରଥମେ ଖଣ୍ଡରା ପଂଚାୟତ କାର୍ଯ୍ୟାଳୟକୁ ଯାଇ ସେଠାରେ ଏକ ସଭାରେ ଯୋଗଦେବା ସହିତ ବିଭିନ୍ନ ବ୍ୟକ୍ତିମାନଙ୍କୁ ଭେଟି ସରକାରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ରାସ୍ତାରେ ଯାଉଥିବା ବେଳେ ରାସ୍ତା କଡ଼ର ଏକ ମାଟି ଘରକୁ ଯାଇ ତାଙ୍କ ଭଲମନ୍ଦ କଥା ବୁଝିଥିଲେ। ଏହି ସମୟରେ ରାଜ୍ୟପାଳ ସେହି ପରିବାରକୁ 1 ଲକ୍ଷ ଟଙ୍କା ଦେବା ସହିତ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସରୋଜିନୀ ରାଉତ କହିନି, ମୋର ଘର ଦୁଆର କିଛି ନାହିଁ। କହିଲେ କି, ମୁଁ କହିନି କିଛି ମୋତେ ସାହାଯ୍ୟ ହଉ। କହିଲେ ଘର ଦେମୁ। ଘର ଆସିକି ବହୁତ ଦିନ ହେଲା ଆପ୍ଲାଏ କରିନି। ଏଠି ରହିଲା ଦିନୁ ସରପଞ୍ଚ କିଛି ଶୁଣୁନି। ଆସିକି ତଥାପି 8-9 ବର୍ଷ ହେଲା ଆସିକି ରହିନିନି। ମୋତେ କହିଲେ ଟଙ୍କା ଦେବେ ଆଉ ଘର ଦେବେ, ଲକ୍ଷେ ଟଙ୍କା କହିଛନ୍ତି। ସେମିତି ଖୁସି ଆଉ।
मैं माँ से आशीर्वाद लेने आया था कि माँ पूरा उड़ीसा वासी पर आशीष दे, आशीष बरसाए और उड़ीसा के हर परिवार, हर घर में सुख समृद्धि आए, शांति रहे। उड़ीसा आने वाले समय में हमारा विकसित राज्य बने।
ତେବେ ଏହି ଗସ୍ତ କାଳରେ ବିଭିନ୍ନ ପଞ୍ଚାୟତର ଲୋକପ୍ରତିନିଧି ଏବଂ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ରାଜ୍ୟପାଳଙ୍କୁ ବିଭିନ୍ନ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଜିଲ୍ଲାର ଅନ୍ୟ ସ୍ଥାନକୁ ଗସ୍ତ କରିଥିଲେ।
ପାଣି ବି ଆମର ବହୁତ ସମସ୍ୟା ଆମ ପଞ୍ଚାୟତରେ, ଆଉ ରୋଡ଼ ବି ଠିକ୍ଠାକ୍ ନାହିଁ ଆମ ପଞ୍ଚାୟତରେ। ବହୁତ ଥର ବି ଯାଇକି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ଭେଟିକି ଦାବିପତ୍ର ଦେଇଥିଲୁ, କିନ୍ତୁ ସେ ଦାବିପତ୍ର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ବି ହେଇପାରିଲାନି। ସେଥିପାଇଁ ଆମେ ଆସିଥିଲୁ ରାଜ୍ୟପାଳଙ୍କୁ ଭେଟିକି ଆମ ପଞ୍ଚାୟତର ଯାହା ସବୁ ଅସୁବିଧା ଅଛି ଦାବିପତ୍ର ପ୍ରଦାନ କଲୁ, ସେ ବି ଦାବିପତ୍ର ଗ୍ରହଣ କଲେ।
କିଏ 4000 ସ୍କୋୟାର ଫୁଟର ଘର କରୁଛି ନେଇକି, କିଏ 5000 ସ୍କୋୟାର ଫୁଟର ଘର କରୁଛି, କିଏ ବାହା ହେଇ ନେଇ ଘର ଅଛି, କିଏ ଘର ନେଉଛନ୍ତି କିନ୍ତୁ ଘର ନେବା ବେଳେ ତାଙ୍କର ଯେଉଁ ବାହା ହେଇନାହାନ୍ତି ବି ଏମିତି ତାଙ୍କର ଘର ଅଛି। ତେଣୁ ରାଜ୍ୟପାଳଙ୍କ ଯେଉଁ ମୋଦିଜୀଙ୍କର ଯେଉଁ ଅଛି, ରାଜ୍ୟପାଳ ସେ କଥା ଆମକୁ ଅବଗତ କରାଇଥିଲେ। କେଉଁଠି କଚା ଘର ରହିବ ନାହିଁ, ସବୁଠି ପକ୍କା ଘର ହେବ, ଧୀରେ ଧୀରେ ସମସ୍ତେ ପାଇବେ। ମୁଁ ରାଜ୍ୟପାଳକୁ ଅଶେଷ ଧନ୍ୟବାଦ ଦେଉଛି ଆମକୁ ଆମ ଗହଣରେ ଆଜି ଉପସ୍ଥିତ ହୋଇଥିବାରୁ।
ତେବେ ରାଜ୍ୟପାଳଙ୍କ ଗସ୍ତ ସମୟରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ବିନୀତ ଅଗ୍ରୱାଲ, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ ବେହୁରିଆ, ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।